କୁହାଯାଏ ବିନାଶ କାଳ ବିପରୀତ ବୁଦ୍ଧି। ଆଉ ଏ ଉକ୍ତିଟି ବର୍ତ୍ତମାନ ପାକିସ୍ତାନ ପାଇଁ ପୁରା ଫିଟ୍, କାରଣ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଜ ଜନତାଙ୍କ କଥା ଛାଡ଼ି କାଶ୍ମୀର ଚିନ୍ତାରେ ଡହଳ ବିକଳ। ଭଲ ଖରାପ କିଛି ମୁଣ୍ଡରେ ପଶୁନି। ସେଥିପାଇଁ ତ ଧାରା 370 ଉଚ୍ଛେଦ ପରେ ଭାରତ ସହ ବାଣିଜ୍ୟିକ ସମ୍ପର୍କ ତୁଟାଇ ଦେଲେ। ଆଉ ଏହାଦ୍ୱାରା ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ପାକିସ୍ତାନୀ। ବଜାରରେ ଆକାଶ ଛୁଆଁ ଦର ଯୋଗୁଁ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ହାହାକାର।
ये मुल्क मुकम्मल सूद पर चलता है।
ये सारे
ଭାରତ ସହ ସମ୍ପର୍କ ଖରାପ ପାକିସ୍ତାନ ପାଇଁ ପ୍ରକୃତରେ ମହଙ୍ଗା ପଡ଼ିଛି। ଭାରତ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବା ପରେ ପାକିସ୍ତାନରେ ଲାଗିଛି ନିଆଁ, ବିଗିଡ଼ି ଯାଇଛି ପାକିସ୍ତାନୀଙ୍କ ବଜେଟ୍। ବିଶ୍ୱାସ ହେଉନି ଯଦି ସେଠାକାର ରେଟ୍ ଚାର୍ଟ ଉପରେ ନଜର ପକାନ୍ତୁ। ପାକିସ୍ତାନ ବଜାର ବେହାଲ। ଟମାଟୋ 300 କିଲୋ, କ୍ଷୀର ଲିଟର ପିଛା 100 ଟଙ୍କା, ଅଦା କିଲୋ ପିଛା 350 ଟଙ୍କା, ମଟନ କିଲୋ 1100 ଟଙ୍କା, ସୋରିଷ ତେଲ ଲିଟର ପିଛା 250 ଟଙ୍କା। ଏ ତ ନମୁନା ମାତ୍ର। ପାକିସ୍ତାନ ବଜାରର ଅବସ୍ଥା ଆହୁରି ବେହାଲ ରହିଛି। ଯେକୌଣସି ଜିନିଷ ଉଠାଇଲେ ଦର ପୂର୍ବାପେକ୍ଷା ବଢ଼ିଛି। ମଣ୍ଡିଗୁଡ଼ାକରେ ଆଉ ଭିଡ଼ ଜମୁନି। ଏହାକୁ ନେଇ ଚିନ୍ତାରେ ବ୍ୟବସାୟୀ। ସେପଟେ ଏଭଳି ସ୍ଥିତି ପାଇଁ ପାକ୍ ସରକାର ଉପରେ ବର୍ଷୁଛନ୍ତି ସାଧାରଣ ଜନତା।
कहाँ पर उसके घर में सस्ती में इधर आके देखिए लियाकत मार्केट में कितना महंगा चल रहा है।
हम ये कहेंगे कि गरीबों को लिहाज करो, मर रहे हैं, मर रहे हैं, लोग मरे जा रहे हैं, तसल्ली से काम नहीं होगा।
କିନ୍ତୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନିଜ ଜନତାଙ୍କ ନୁହେଁ, କାଶ୍ମୀର ଚିନ୍ତା ଅଧିକ। କାରଣ ଏହି ପ୍ରସଙ୍ଗ ଉଠାଇ ଭାରତ ବିରୋଧରେ ପ୍ରଳାପ କରି ନିଜ ଗାଦି ବଞ୍ଚାଇବା ସହ ରାଜନୀତି ଚମକାଇବାକୁ ଚାହୁଁଛନ୍ତି। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ଭାରତ ବିରୋଧରେ ଷଡ଼ଯନ୍ତ୍ର ଓ ମିଥ୍ୟା ଆରୋପ ତାଲିକା ପ୍ରସ୍ତୁତ କରିବା ବଦଳରେ ଜନତାଙ୍କ ଆବଶ୍ୟକତା ପ୍ରତି ଧ୍ୟାନ ଦେଲେ ହିଁ ପଦ ରହିବ।
पाकिस्तान का फिस्कल डेफिसिट 7% तक आ गया है और विदेशी उनका जो लोन है, जो उन्होंने जो कर्ज ले रखा है, वो 105 बिलियन डॉलर तक पहुंच गया है 2019 में। तो इस तरीके से देखें तो पाकिस्तान की आर्थिक हालत बहुत ज़्यादा ख़राब है। पाकिस्तान के प्रधानमंत्री दर दर की ठोकरें खा रहे हैं।
ଭାରତ ସହ ବାଣିଜ୍ୟିକ ସମ୍ପର୍କ ସ୍ଥଗିତ କରିବା ଯୋଗୁଁ ପାକିସ୍ତାନକୁ ଆଗକୁ ଆହୁରି କ୍ଷତି ସହିବାକୁ ପଡ଼ିବ। କାରଣ ଦ୍ୱିପାକ୍ଷିକ କାରବାରରେ 80% ମାଲ ଭାରତରୁ ପାକିସ୍ତାନକୁ ଯାଉଥିବା ବେଳେ ସେପଟୁ ମାତ୍ର 20% ଆସିଥାଏ। ଏହାର ଅର୍ଥ ଭାରତ ବିନା ପାକିସ୍ତାନ ପାଇଁ ବଞ୍ଚିବା କଷ୍ଟକର ହେବ। କିନ୍ତୁ ପାକ୍ ପିଏମ୍ ଏହା ବୁଝିବାକୁ ନାରାଜ। ସଙ୍କଟରେ ଥିବା ପାକିସ୍ତାନ ଅର୍ଥବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି, ସେୟାର ବଜାର ଖସିବାରେ ଲାଗିଛି, ଆଉ ମହଙ୍ଗା ମାଡ଼ରେ ଜନତାଙ୍କ ମଧ୍ୟରେ ହାହାକାର।
जब से इंडिया की असेंबली ने जो फैसला दिया, जो करारदाद उन्होंने पास की इसके अंदर, तो उसके फ़ौरन रिएक्शन आया कि हमारी मार्केट भी थोड़ी एस्टेब्लिश की हुई थी, वहीं से इंडेक्स आपने देखा 700-800 इंडेक्स माइनस हो गए। फिर इसका रिएक्शन है, फिर नेक्स्ट डे भी मार्केट जब स्टार्ट हुई 850 इंडेक्स माइनस हो गए थे। आज भी तकरीबन आपने देखा 850 इंडेक्स माइनस थे, फिर थोड़ी बहुत रिकवरी आई।
ବିକାଶ ଛାଡ଼ି ବର୍ବାଦ ହେବାକୁ ପଣ କରିଛି ପାକିସ୍ତାନ। ସେଥିପାଇଁ ତ ଦେଶବାସୀଙ୍କ ଚିନ୍ତା ଛାଡ଼ି ଆତଙ୍କବାଦ ଓ ଯୁଦ୍ଧରେ ଅଯଥା ଅର୍ଥ ନଷ୍ଟ କରୁଛନ୍ତି ସେଠାକାର ରାଜନେତା। Bureau report, ନ୍ୟୁଜ୍ 18 ଓଡ଼ିଆ।